ବଙ୍ଗୋପସାଗରର ଦକ୍ଷିଣ ପୂର୍ବରେ ସୃଷ୍ଟି ହୋଇଥିବା ଲଘୁଚାପ ପୂର୍ବ ଉତ୍ତରମୁହାଁ ହୋଇଛି। ଏହା ଆସନ୍ତାକାଲି ସୁଦ୍ଧା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରେ ମାର୍ଚ୍ଚ 21 ସୁଦ୍ଧା ଏହା ଏକ ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବର୍ତ୍ତମାନ ଏହି ଲଘୁଚାପଟି ଅବପାତରେ ପରିଣତ ହୋଇ ଆଣ୍ଡାମାନ ଆଡ଼କୁ ଗତି କରୁଛି। 22 କିମ୍ବା 23 ତାରିଖ ବେଳକୁ ଏହା ସାମୁଦ୍ରିକ ଝଡ଼ର ରୂପ ନେଇ ବାଂଲାଦେଶ ଉପକୂଳ ଛୁଇଁବ। ପରେ ଏହା ଉତ୍ତର ଦିଗକୁ ଗତି କରି ମିଆଁମାର ଆଡ଼କୁ ମୁହାଁଇବ। ଏହି ସମୟ ମଧ୍ୟରେ ବାଂଲାଦେଶ ଏବଂ ମିଆଁମାରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତର ଆଣ୍ଡାମାନ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଏହା ବାତ୍ୟାର ରୂପ ନିଏ, ତେବେ ଏହାର ନାମ ଆସିନ ରହିବ। ବାତ୍ୟା, ବନ୍ୟା ସହିତ ଦେଶ ବିଦେଶର ପ୍ରତିଟି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।